ଶୈତାନ ସାଜିଲା ପୁଅ, ମାର ତଣ୍ଟି ଚିପି ମାରିଦେଲା। ଗଞ୍ଜାମ ଜିଲ୍ଲା ଆସିକା ଥାନା ଦନ୍ତାରୀ ବଗଡ଼ ଗାଁରେ ଘଟିଛି ଅମାନୁଷିକ କାଣ୍ଡ। ମୃତ ମହିଳା ହେଲେ ଲକ୍ଷ୍ମୀ ବରାଡ଼। ଜମିବାଡ଼ି ବିବାଦରୁ ମାକୁ ପୁଅ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ପଠାଇଛି। ଅଭିଯୁକ୍ତ ପୁଅ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ତଦନ୍ତ ଚଳାଇଛି ଆସିକା ପୋଲିସ। ଜନ୍ମ କଲା ମାକୁ ହତ୍ୟା କଲା ପୁଅ, ସମ୍ପତ୍ତି ଲୋଭ ପାଇଁ ଏ ହତ୍ୟା ବୋଲି ଅଭିଯୋଗ କରାଯାଉଛି। ମାର ତଣ୍ଟି ଚିପି ମାରିଦେଲା। ଗଞ୍ଜାମ ଜିଲ୍ଲା ଆସିକା ଥାନା ଦନ୍ତାରୀ ବଗଡ଼ ଗାଁରେ ଏମିତି ଏକ ଅମାନୁଷିକ କାଣ୍ଡ ଘଟିଛି। ମୃତ ମହିଳା ହେଉଛନ୍ତି ଲକ୍ଷ୍ମୀ ବରାଡ଼। ଜମିବାଡ଼ି ବିବାଦରୁ ମାକୁ ପୁଅ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ପଠାଇଛି। ଅଧିକ ସୂଚନା ପାଇଁ ମନୋଜ ମୁନି, ଆମ ସହଯୋଗୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମନୋଜ, ପ୍ରକୃତରେ ଏ ଘଟଣା କ'ଣ ରହିଥିଲା? ସେଥିରେ ସମ୍ପର୍କକୁ ଭୁଲିଗଲା ପୁଅ, ଶେଷରେ ନିଜର ଜନ୍ମ କଲା ମାକୁ ମଧ୍ୟ ମାରିବାକୁ ପଛେଇଲାନି।
ଦେଖ ତ, ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା। ଯେହେତୁ 81 ବର୍ଷୀୟ ବୃଦ୍ଧା ମାକୁ ଯେ ପୁଅ ମାରିଦବ ସମ୍ପତ୍ତି ପାଇଁ, ଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ଆଉ ଦୁଃଖ ବି ଲାଗୁଛି, ସେତିକି ବି ମର୍ମାହତ ହେବାକୁ ପଡୁଛି। ନିଶ୍ଚିତ ଭାବରେ ଯେ ପ୍ରମୋଦ ଯିଏ ବଡ ପୁଅ, ଲକ୍ଷ୍ମୀଙ୍କର ପୁଅ, ତିନିଟା ପୁଅ ଭିତରେ ବଡ ପୁଅ ହଉଛି ପ୍ରମୋଦ, ଯିଏକି ଏ ହତ୍ୟାକାଣ୍ଡ ରଚେଇଥିବା ଅଭିଯୋଗ ଆସିଛି। କାରଣ ସେ ଜମିବାଡି ବିବାଦକୁ ନେଇକି ଏ ଘଟଣା ଘଟିଥିବା ଦୀର୍ଘ ଦିନର ଆଲୋଚନା, ମାନେ ଯୋଉ ବିବାଦ ରହିଥିବା ସେଠୁ ସ୍ପଷ୍ଟ ହେଇଛି। ପ୍ରମୋଦର ଦି ଭାଇ, ଯିଏକି ଛୋଟ ଦି ଭାଇ, ତାର ମୃତ୍ୟୁବରଣ ମାନେ କରିଯିବା ପରେ ତାଙ୍କର ଆଉ କିଏ ଉତ୍ତରାଧିକାରୀ ନଥିଲେ। ତାଙ୍କ ପୁଅ ଝିଅ ନଥିବାରୁ ଇଏ ଜଣେ ହିଁ ମାତ୍ର ଗୋଟେ ପୁଅ ବଞ୍ଚି ଜୀବିତ ରହିଛି, ଆର ମଧ୍ୟ ପୁଅ ଝିଅ ରହିଛି। ଇଏ ପ୍ରମୋଦ ସବୁବେଳେ ଲାଗି ରହିଥିଲା, ଏ ଏଣ୍ଟାୟାର ସମ୍ପତ୍ତି ତା ନାଁରେ ହେବାକୁ ଚାହୁଁଥିଲା ଆଉ ସବୁ ମାଲିକାନା ଇଏ ଦେଖେଇବାକୁ ଚାହୁଁଥିଲା। ଏଥିପାଇଁ ମା ସହିତ ସବୁବେଳେ ଦୀର୍ଘ ଦିନ ହେଲା ମାଡ଼ ଲାଗି ଆସୁଥିଲା ଯେ ଏ ସମ୍ପତ୍ତି ସବୁ ତା ନାଁରେ କରାଯାଉ ବୋଲି। ଏ ପରିସ୍ଥିତିରେ ଗତକାଲି ରାତିରେ ମଧ୍ୟ ପାଟିତୁଣ୍ଡ ହେଇଥିଲା ଘରେ, ତାକୁ ବାଡାବାଡି କରିଥିବାର ମଧ୍ୟ ଅଭିଯୋଗ ଅଛି। ସେ ସକାଳ ପାଇଲା ବେଳକୁ ତାଙ୍କର ଯେତେବେଳେ ମୃତଦେହ ଲକ୍ଷ୍ମୀଙ୍କର ଯଦି ମିଳିଲା, ସେତେବେଳକୁ ଥାନାରେ ଏତଲା ମିଳିଥିଲା। ପୋଲିସ ଯାଇକି ତଦନ୍ତ କରି ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ଆସିକା ହସ୍ପିଟାଲକୁ ଆଣିଛି, ତଦନ୍ତ ଜାରି ରଖିଛି। ପ୍ରମୋଦ ଘଟଣା ଘଟେଇକିରି ଫେରାର ଥିବା ମାନେ ଏକ ପ୍ରକାର ସୂଚନା ମିଳିଛି। ଦୁର୍ଗା,
ତେବେ ପୋଲିସ ନିହାତି ଭାବରେ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ଏ ଘଟଣାକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ଖବର ଆମେ କହିପାରିବା। ଅଭାବନୀୟ ଘଟଣା, ଶୈତାନ ସାଜିଲା ପୁଅ, ମାର ତଣ୍ଟି ଚିପି ମାରିଦେଲା। ଗଞ୍ଜାମ ଜିଲ୍ଲା ଆସିକା ଥାନା ଦନ୍ତାରୀ ବଗଡ଼ ଗାଁରେ ଇଏ ଅମାନୁଷିକ କାଣ୍ଡ ଘଟିଛି। ମୃତ ମହିଳା ହେଉଛନ୍ତି ଲକ୍ଷ୍ମୀ ବରାଡ଼। ଜମିବାଡ଼ି ବିବାଦରୁ ମାକୁ ପୁଅ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ପଠାଇଛି। ଅଭିଯୁକ୍ତ ପୁଅ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ତଦନ୍ତ ଚଳାଇଛି ବର୍ତ୍ତମାନ ସମୟରେ ଆସିକା ପୋଲିସ। କିନ୍ତୁ ପୁଅ ଏ କାଣ୍ଡ ଘଟାଇବା ପରେ ଯେତେବେଳେ ଫେରାର ହୋଇଯାଇଛି, ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି ପୋଲିସ।